ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସଠିକ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସବୁଠୁ ୟୁନିକ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ ଆଉ ନିଜର କାମରେ ବି ଲଗାଇ ପାରିବେ। ତ ମୁଁ ତ ଆଶା କରୁଛି ଆପଣମାନେ 100% ମୋ ଭିଡ଼ିଓରୁ କିଛି ନା କିଛି ଟିପ୍ସ ଡେଲିକା ଲାଇଫ୍ରେ ନିହାତି ଭାବରେ କାମରେ ଲଗାଉଥିବେ, ଯେମିତିକି ମୁଁ ଲଗାଉଛି ସବୁଦିନ ଆଉ ବହୁତ ଉପକାର ବି ପାଉଛି। ଆଉ ମୋର କାମ ଗୁଡ଼ାକ ମାନେ ଯେଉଁଟା ମୋତେ ଘଣ୍ଟାଏ ଲାଗୁଥିଲା, ଏବେ ମୋର ପ୍ରାୟ ଅଧଘଣ୍ଟାରେ ସରିଯାଉଛି। ତ ଚାଲନ୍ତୁ, ଆଜି ସେମିତି ଗୋଟେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଗୁଡ଼ାକ ଦେଖିକି ଆପଣମାନେ ଆପଣମାନଙ୍କ ଦୈନନ୍ଦିନ ଲାଇଫ୍ରେ କେମିତି ତାକୁ କାମରେ ଲଗାଉଛନ୍ତି, ମୋତେ ସେଇଟା ବି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆପଣମାନେ ଯଦି ଯୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ଖାସ୍ କରି ବର୍ଷା ଦିନ ହେଲା କି ଶୀତ ଦିନ ହେଲା, ତ ଆପଣମାନେ ଗ୍ରାଇଣ୍ଡର ଜାର୍ର ମଗକୁ ମାନେ ଗ୍ରାଇଣ୍ଡରର ମଗକୁ ଏମିତି ଛାଡ଼ି ଦେଇକି ଯାଇଥାନ୍ତି ଜାର୍କୁ, ଯାହାଫଳରେ ଆସିଲା ବେଳକୁ ସେ ଜିନିଷଟା ଜାମ୍ ହେଇଯାଇଥାଏ। ଆପଣମାନେ ହଠାତ୍ କି ଯଦି ମସଲା ବାଟନ୍ତି କି କିଛି ବିରି ଚାଉଳ ବାଟନ୍ତି, ତାହେଲେ ସେଇଟା କ'ଣ ନା ହଠାତ୍ କି ଭାଙ୍ଗିଯାଏ। ଆପଣମାନେ ତା ରିଜିନ୍ ଜାଣିପାରନ୍ତିନି। କିନ୍ତୁ ଆପଣମାନଙ୍କୁ ଗୋଟେ ଭଲ ଛୋଟ ଟିପ୍ସଟେ କହିବି, କିନ୍ତୁ ବହୁତ ଭଲ କାମ ଦେବ। ତ ଆପଣମାନେ ଯଦି ଯୁଆଡ଼େ ଯାଉଛନ୍ତି, କ'ଣ କରନ୍ତୁ ନା, ଆପଣମାନଙ୍କ ଯେଉଁ ଗ୍ରାଇଣ୍ଡର ଜାର୍ର ଯେଉଁ ବ୍ଲେଡ଼ଟା ଥାଏ, ସେଠି କ'ଣ କରିବେ ନା ଗୋଟେ ଦୁଇ ଡ୍ରପ୍ ଖାଇବା ତେଲ, ଯେହେତୁ ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କରିବା, ଆମେ ଖାଇବା ଜିନିଷ, ତ ସେଥିପାଇଁ ଆପଣମାନେ ଖାଇବା ତେଲ କ'ଣ କରିବେ ନା, ସେ ଯେଉଁ ଆମର ବ୍ଲେଡ଼୍ ଥାଏ, ତ ତା'ର ଯେଉଁ ଚକ୍ରି ଟାଇପ୍ର ନଟ୍ ବୋଲ୍ଟ ଲାଗିଥାଏ, ତ ସେଠି ଗୋଟେ ଡ୍ରପ୍ ଆପଣମାନେ ପକାଇକି ଲଗେଇ ଦେଇକି ଯିବେ, ଗୋଡ଼େଇ ଦେଇକିନା। ଦେଖିବେ ଆସିଲା ପର୍ଯ୍ୟନ୍ତ ବି ଆପଣମାନଙ୍କର ଗ୍ରାଇଣ୍ଡର ଜାର୍ ଜମା ବି ଆଉ ଟାଇଟ୍ ହେବନି, ଯାହାଫଳରେ ଆପଣମାନଙ୍କ ଗ୍ରାଇଣ୍ଡର ଜାର୍ ଆଉ ଜମା ବି ଭାଙ୍ଗିବନି। ତ ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଆପଣମାନେ ସେମିତି ଲଗେଇକିନା ତାକୁ ବାସ୍ ରଖିଦେଇକିନା ଯିବେ। ଦେଖିବେ ଆପଣମାନଙ୍କର ଗ୍ରାଇଣ୍ଡର ଜାର୍ଟା ବର୍ଷ ବର୍ଷ ଧରି ଚାଲିଯିବ, ଆପଣମାନଙ୍କର ପଇସା ଆଉ ଜମା ବି ଏକ୍ସଟ୍ରା ଖର୍ଚ୍ଚ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ଛୋଟ ହେଲେ ବି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଟେନସନ୍ ଦୂର କରିବ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ଯଦି ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ଆପଣମାନେ ୟାର ଅଲଗା ଯଦି ବି କିଛି ଉପାୟ ଜାଣିଛନ୍ତି, ତାହେଲେ ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ମୁଁ ଅନ୍ୟମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ଘରୁ ତ ବହୁତ ପ୍ରକାରର ଅଗରବତୀ ଆସିଥାଏ, କିନ୍ତୁ ବହୁତ ଅଗରବତୀ କ'ଣ ହୁଏ ନା ପୁରା ହେଭି ସ୍ମେଲ୍ ଥାଏ, ଯେଉଁଟାକି ଶୁଙ୍ଘିବା ପାଇଁ ସମସ୍ତଙ୍କୁ ଭଲ ଲାଗିନଥାଏ, ଇରିଟେସନ୍ ହେଇଥାଏ, ସଫୋକେସନ୍ ହେଇଥାଏ, ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଇଥାଏ ଯେତେବେଳେ ଆପଣମାନେ ଘରେ ଲଗେଇ ଦିଅନ୍ତି ସକାଳୁ କି ସନ୍ଧ୍ୟାରେ ପୂଜା ବେଳେ। ତ ସେଥିପାଇଁ ଆପଣମାନେ ସେଇ ଅଗରବତୀଟା କେମିତି ସେଣ୍ଟ କମ୍ କରିବେ, ତାର ଗୋଟେ ଛୋଟ ଉପାୟ ମୁଁ ଆଜି କହିବି, କିନ୍ତୁ ଏଇଟା ବହୁତ ବଡ଼ କାମ ଦେବ। ତ ଦେଖନ୍ତୁ, ମୁଁ କ'ଣ କରେ ନା, ଯେତେବେଳେ ବି ହେଭି ସେଣ୍ଟ ବାଲା, ପରଫ୍ୟୁମ୍ ବାଲା ଆମ ଘରକୁ ଆସେ ଅଗରବତୀ, ତ ପକେଟଟାକୁ ନେଇଯାଏ। ତାକୁ କ'ଣ କରେ ନା, ହାଲକା ହାଲକା ପାଣି ଯଦି ସ୍ପ୍ରେ ସାହାଯ୍ୟରେ ଆପଣମାନେ ମାରିପାରିବେ ତ ଭଲ କଥା, ନଚେତ ଏମିତି ହାତରେ ହାଲକା ହାଲକା ଲଗେଇ ନେଇ ପୁରା ପକେଟ୍ ଯାକ ଏମିତି ଶୁଖେଇଦେବେ। ଖରାରେ ଶୁଖେଇବେ, ନହେଲେ ସବୁତକ ସେଣ୍ଟ ଉଡ଼ିଯିବ। ଏମିତି ନର୍ମାଲି ଫ୍ୟାନ୍ ତଳେ ଶୁଖେଇଦେବେ, ଦେଖିବେ ଏଇଟା ଜଳିବ, କିଛି ବି ସେମିତି ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ, ମୁଁ ଏବେ ଶୁଖେଇ ସାରିଛି ଆଉ ତାକୁ ଏବେ ଲଗେଇକି ଦେଖିବା ଆକ୍ଚୁଆଲି ଏଇଟା ଜଳୁଛି ନା ନାହିଁ। ତାର ଯେତେ ବି ସ୍ମେଲ୍ ଥିବ, ନିହାତି ଭାବରେ 50% କମିଯିବ, ଆପଣମାନଙ୍କୁ ହାଲକା ହାଲକା ସ୍ମେଲ୍ ହେବ, ଆପଣମାନଙ୍କୁ ଭଲ ଲାଗିବ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ। ଯଦି ଟିପ୍ସଟା ଭଲ ଲାଗେ, କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ସାର୍ଟର ବଟନ୍ ଉପରେ ଅଛି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଯେଉଁ ସାର୍ଟ ନେଇକିନା ଆସନ୍ତି, ପୁଅ ପିଲାମାନଙ୍କର ହେଉ କି ଛୋଟ ପିଲାମାନଙ୍କର କି ହେଉ କି ଆପଣମାନଙ୍କର ହେଉ, ଯେଉଁଥିରେ କି ବଟନ୍ ସିଲେଇ ହେଇଥାଏ, କିନ୍ତୁ ବଟନ୍ ଗୁଡ଼ାକ ଯେହେତୁ ରଫ୍ ସିଲେଇ ହେଇଥାଏ, ତ ଜଲ୍ଦି ଜଲ୍ଦି ଛିଡ଼ି ଯାଇଥାଏ। ତ ଆପଣମାନେ ବେଳେବେଳେ ପାଇ ବି ନଥାନ୍ତି। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଡ୍ରେସ୍ ନେଇକି ଆସୁଛନ୍ତି, ବଟନ୍ର ତଳ ଭାଗରେ ଯେଉଁଠି ସିଲେଇ ହେଇକି ଗଣ୍ଠି ପଡ଼ିଥିବ, ତ ସେଠି ଆପଣମାନେ କ'ଣ କରନ୍ତୁ ନା, ସେ ଡ୍ରେସ୍ କଲର୍ ନେଲ୍ ପଲିସ୍ ହେଉ କି ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ ହେଉ, ତାକୁ ଏମିତି ଟିକେ ଟିକେ ହାଲକା ହାଲକା ଲଗେଇ ଦିଅନ୍ତୁ, ଯାହାଫଳରେ ଏଇଟା ଶୁଖିଯିବା ବେଳେ ଏଇଟା ପୁରା ଟାଇଟ୍ ହେଇଯିବ, ଆପଣମାନଙ୍କର ବଟନ୍ ଆଉ ଖସିବାର ଜମା ଚାନ୍ସ ନାହିଁ। ତ ଚାଲନ୍ତୁ, ଟିପ୍ସ ଭଲ ଲାଗିଲେ ନିହାତି ଲେଖିକି ଜଣାନ୍ତୁ। ତ ଚାଲନ୍ତୁ ଏବେ ଜାଣିବା ଆମେ ଆମର ବ୍ରସ୍ ଆଉ ବ୍ଲେଡ଼ର କାମ କ'ଣ ରହିଛି ଆଉ ସେଟା ପିଲାମାନଙ୍କ ପାଇଁ କେତେ ଉପଯୋଗୀ। ପିଲାମାନେ, ମୁଁ ପୁରା ଛୋଟ ପିଲାଙ୍କ କଥା କହୁନି, ଯେଉଁମାନେ ଟିକେ ପାଠଶାଠ ପଢ଼ିଲେଣି, ତାଙ୍କମାନଙ୍କର କିଛି କାମ ଏମିତି ଆସିଥାଏ ଆଉ ସେମାନେ ଜାଣିବାର ହେଲେଣି, ତ ସେମାନଙ୍କୁ ଏ ଜିନିଷଟା ଆପଣମାନେ ବନେଇକି ଦେଇପାରିବେ। ଛୋଟ ପିଲାମାନଙ୍କୁ ଜମା ବି ଦେବେନି, ଯେଉଁଟା ପୁରା ଦାଢ଼ୁଆ ବ୍ଲେଡ଼୍, ଆମେ ନୂଆ ବ୍ଲେଡ଼୍ ନେବା। ତ ଦେଖନ୍ତୁ, ଏଠି ଗୋଟେ ବ୍ରସ୍ ମୁଁ ନେଇଛି ଆଉ ବ୍ରସ୍ଟା କ'ଣ ନା ଏଇଟା ମୋର ପୁରୁଣା ହେଇଯାଇଥିଲା ଆଉ ତାକୁ ଆପଣମାନେ ହାଫ୍ ପୁରା କଟିଂ କରିନେବେ। ତାର ଯେଉଁ ବ୍ରସ୍ର ଯେଉଁ ପାତ ଗୁଡ଼ାକ ଥାଏ ସରୁ ସରୁ, ତ ସେଇଗୁଡ଼ାକୁ ଆପଣମାନେ କାଟି ନେବେ। କଇଁଚିରେ ହେଉ କି ଯେଉଁଥିରେ ହଉ ଆପଣମାନଙ୍କୁ ସୁବିଧା ହେବ, ତାକୁ କାଟି ନେବେ। କାଟି ନେଇକିନା ହାଲକା ହାଲକା ରଖିଦେବେ, ପୁରା ଆପଣମାନେ କାଟିବେନି। ପୁରା କାଟିଦେଲେ ଆମ ଜିନିଷଟା ବନିକି ରେଡ଼ି ହେଇପାରିବନି।
ତ ତାପରେ କ'ଣ କରିବେ ନା, ଆପଣମାନେ ଟିକେ ଗ୍ୟାସ୍ ଚୁଲାରେ ଆକୁ ଏମିତି ହାଲକା ହାଲକା ଦେଖେଇ ନେବେ, ଯାହାଫଳରେ କି ଏଇଟା ପୁରା ବସିଯିବ ଟାଇଟ୍ ହେଇକିନା, ଆଉ ଜମା ବି ଏଥିରୁ ଖସିବନି। ବେଳେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ଏହାର ଯେଉଁ ଦାନ୍ତ ଗୁଡ଼ାକ ଥାଏ ବେଳେବେଳେ ଖସି ବି ଯାଇଥାଏ, ଯାହାଫଳରେ କି ଆମେ ବ୍ରସ୍କୁ ୟୁଜ୍ ନ କରି ଫୋପାଡ଼ି ଦେଇଥାଉ। କିନ୍ତୁ ଜାମ୍ କରିବା ପାଇଁ, ପୁରା ଟାଣ ଧରିବା ପାଇଁ ଆପଣମାନେ ଏମିତି ଟିକେ ତାକୁ ସେକି ନେବେ। ଦେଖିକି ସେକିବେ, ନହେଲେ ନାହିଁ ଆପଣମାନଙ୍କର ଏଇଟା ତରଳି ବି ଯାଇପାରେ। ତ ତାପରେ କ'ଣ କରିବା ନା, ଗୋଟେ ବ୍ଲେଡ଼୍ ନେବା। ନୂଆ ବ୍ଲେଡ଼୍ ନେବେ ଆପଣମାନେ, ପୁରୁଣା ଜମା ବି ନେବେନି। ତ ନୂଆ ବ୍ଲେଡ଼୍ ନେଲା ପରେ ଆପଣମାନେ ବ୍ରସ୍ର ଯେଉଁ ସାଇଜ୍ ଅଛି, ମୁହଁଟା ଯେତିକି ସାଇଜ୍, ଯେଉଁଠି ଦାନ୍ତିଟା ଯେତିକି ସାଇଜ୍ ଅଛି, ତ ସେଇ ସାଇଜ୍ରେ ଆପଣମାନେ ତାକୁ କଇଁଚିରେ କଟିଂ କରିନେବେ। ଯେହେତୁ ପତଳା ବ୍ଲେଡ଼୍ ଆରାମସେ କଟିଯିବ, ହାତରେ ଭାଙ୍ଗିଲେ ହେବ। କିନ୍ତୁ ଯେହେତୁ ଏଇଟା ପୁରା ନୂଆ ବ୍ଲେଡ଼୍ଟା, ଆପଣମାନଙ୍କୁ ଟିକେ କେୟାରଫୁଲି ସବୁ ଜିନିଷ କରିବାକୁ ପଡ଼ିବ। ପିଲାମାନଙ୍କୁ ଏଇଟା ଆପଣମାନେ ପରେ ବନେଇକିନା ଦେବେ, କିନ୍ତୁ ଆପଣମାନେ ଏଇଟା ବନେଇଲା ବେଳେ ପିଲାମାନଙ୍କ ପାଖରେ ଜମା ବି ରଖନ୍ତୁନି। ସେମାନଙ୍କର ନୂଆ ବ୍ଲେଡ଼୍ରେ ହାତ କଟିବାର ବହୁତ ସମ୍ଭାବନା ଅଛି। ତ ଏଇସବୁ ଜିନିଷ ଟିକେ କେୟାରଫୁଲି ବନେଇବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆଗ ମେଜରମେଣ୍ଟ କରିନେଲି, ତାପରେ ଏବେ କାଟି ନେଉଛି। କାଟି ନେଇକି ଆପଣମାନେ କ'ଣ କରିବେ ନା, ଏହାର ମୁହଁରେ ଏମିତି ଲଗେଇଦେବେ। ମୁଁ କାହିଁକି ଅଳ୍ପ ଅଳ୍ପ ରଖିଥିଲି ବା ଦାନ୍ତି, ଆପଣମାନେ ଏବେ ବୁଝିପାରୁଥିବେ। ଯେହେତୁ ଆମର ଏଇ ବ୍ଲେଡ଼୍ଟା ଲାଖିକିନା ରହିବ, ଖାଲି ପ୍ଲାଷ୍ଟିକ୍ରେ ଲାଖିକି ରହିବନି, ତ ସେଥିପାଇଁ ଆପଣମାନଙ୍କୁ ହୋଲ୍ କରିବାକୁ ପଡ଼ିଥାନ୍ତା। ତ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ଏଇଟା ହାଲକା ହାଲକା ରଖିଛି ଆଉ ତାକୁ ଟାଇଟ୍ ବି କରିନେଇଛି। ତ ତାପରେ ଆପଣମାନେ ଏଟାକୁ ଚିପକେଇବେ, ମାନେ ଅଠାରେ ହେଉ କି ଫେଭିକ୍ୱିକ୍, ଯେଉଁଥିରେ ବି ହେଉ, ଆପଣମାନଙ୍କୁ ଚିପକାଇବାକୁ ସୁବିଧା ହେବଟା ପୁରା ଟିକେ ହାର୍ଡ଼ ଯେମିତି ଲାଗିକି ରହିବ, ସେମିତି ଆପଣମାନେ ଚିପକେଇ ନେବେ। ତ ଦେଖନ୍ତୁ, ଏଠି ଫେଭିକ୍ୱିକ୍ ଦେଲା ପରେ ଏଟାକୁ ପୁରା ସେଟିଂ କରିନେଉଛି। ଆଉ ସେଟିଂ କରିସାରିଲା ପରେ ଆପଣମାନଙ୍କୁ କହିବି ଯେ ଆପଣମାନେ ଏଇଟା କେଉଁଠି କ'ଣ କେମିତି ପିଲାମାନଙ୍କୁ କହିବେ ୟୁଜ୍ କରିବା ପାଇଁ। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ସବୁଦିନ ଭଳି ଆଜି ବି ମୋତେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଟିକେ କେୟାରଫୁଲି ଭାବରେ, ଫେଭିକ୍ୱିକ୍ ବି ଭାରି ଡେଞ୍ଜରସ୍ ଜିନିଷ, ଆପଣମାନେ ତ ଜାଣିଥିବେ, ହାତରେ ଲାଗିଲା ପରେ ସେଟା ପୁରା ଚିପକି ଯାଏ। ତ ଏମିତି ଆପଣମାନେ ଲଗେଇ ନେବେ। ଲଗେଇ ସାରିଲା ପରେ ତାକୁ ଟିକେ 5-10 ମିନିଟ୍ ଛାଡ଼ି ନେବେ ପୁରା ହାର୍ଡ଼ ହେବା ପାଇଁ। ସାଙ୍ଗେ ସାଙ୍ଗେ ଆପଣମାନେ କାମ ଜମା ବି କରିବେନି। ତ ଦେଖନ୍ତୁ, ଏଟା ଏବେ ପୁରା ଆରାମସେ ଚିପକି ଯାଇଛି। ତ ଏଟାକୁ କ'ଣ କରିବେ ନା, ଆପଣମାନଙ୍କ ପିଲାମାନେ ଯେଉଁମାନେ ପ୍ରୋଜେକ୍ଟ ବନେଇଥାନ୍ତି, କିଛି ଜିନିଷ ଏମିତି କଟାକଟି ପାଇଁ ବନେଇଥାନ୍ତି, ଡାଇରେକ୍ଟ ଯଦି ବ୍ଲେଡ଼୍ ଧରିବେ ସେମାନଙ୍କର ହାତ କଟିଯିବାର ସମ୍ଭାବନା ଥାଏ। ତ ସେଥିପାଇଁ ଆପଣମାନେ ଏଇ ସୁନ୍ଦର ଜିନିଷଟାକୁ ବନେଇକି ଦେଇଦିଅନ୍ତୁ। ଏଇଟା ଗୋଟେ ଟୁଲ୍ ଆମର ଆକ୍ଚୁଆଲି ବନିକି ରେଡ଼ି ହେଇଯାଇଛି। ଆପଣମାନେ ଆପଣମାନଙ୍କ ଘରେ ବି କିଛି ଯଦି କ୍ରାଫ୍ଟ ବନାଉଛନ୍ତି, କିଛି ଜିନିଷ କାଟିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ବ୍ଲେଡ଼୍ ଧରିଲେ ହାତ ପେନ୍ ହେଇଥାଏ ଆଉ କଟି ନଥାଏ ବି ଭଲସେ। ଏମିତି ଆପଣମାନେ ଲାଇନ୍ ଗୁଡ଼ାକ ବି ପୁରା ସାଇଜ୍ରେ କାଟିପାରିବେ। ତ ଦେଖିପାରୁଥିବେ ଆପଣମାନେ, ଗୋଟେ ଲାଇନ୍ ପୁରା ମୁଁ ସାଇଜ୍ରେ ଆରାମସେ କାଟିପାରିଲି। ତ ଆଶା କରୁଛି ଏଇ ଅଦରକାରୀ ଜିନିଷକୁ ୟୁଜ୍ କରିକି ଆପଣମାନେ ଟଙ୍କେ 2 ଟଙ୍କା ଖର୍ଚ୍ଚ କରିକି ଗୋଟେ ଭଲ ଟୁଲ୍ସ ଘରେ ଆରାମସେ ବନେଇ ପାରିବେ। ନିଜ କାମରେ ଲଗାଇବା ସହିତ ପିଲାମାନଙ୍କ କାମରେ ବି ଆରାମସେ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।